Welcome back to all. Today ଆଜି ଆମର ସେଇ ନାଇନ୍ଥ ପିଲାମାନଙ୍କ ପାଇଁ ପୁଣି ଗୋଟେ ନୂଆ କ୍ଲାସ୍ ନେଇ ଆସିଛି, ଯେଉଁଟାକି ତାଙ୍କର ତୃତୀୟ ନମ୍ବର କ୍ଲାସ୍ ଏଟା। ତ ସେଇ କ୍ଲାସ୍ରେ ଆଜି କିଛି ନୂଆ ଟପିକ୍ ରଖିଛି, ଇଂଲିଶର ରଖିଛି, ତା ସହିତ କମ୍ପ୍ୟୁଟରର ମଧ୍ୟ ରଖିଛି ମୁଁ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ ବା ରିକ୍ୱେଷ୍ଟ ମୋ ତରଫରୁ, ସମସ୍ତେ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା କି ଏଥିରେ ଥିବା ବହୁତ ଭଲ କଣ୍ଟେଣ୍ଟ ଗୁଡ଼ିକ ଆମେ ଜାଣିପାରିବା। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଟପିକ୍। ଆଜି ଆମର ଟପିକ୍ ରହିଛି ଫଣ୍ଡାମେଣ୍ଟାଲ ଇଂଲିଶର ସେସନ୍ 3, ଯେଉଁଟାକି talking about one's family, and next ଯେଉଁଟା ରହିଛି ଆମର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଆଉ କମ୍ପ୍ୟୁଟର ଯେଉଁ ପରିଚୟ ଆମେ ଦେଉଥିଲେ। ତ ମୁଁ ଯଦି ଟକିଂ ଏବାଉଟ୍ ୱାନ୍ସ ଫ୍ୟାମିଲି ଉପରେ ଯଦି ମୁଁ କହିବି, ଦେନ୍ ସେଟା ହେଉଛି କ'ଣ ନା ଗୋଟେ କମ୍ୟୁନିକେସନ୍ ଇଂଲିଶର ଟପିକ୍ ରହୁଛି। ତ ସେଇ କମ୍ୟୁନିକେସନ୍ ଇଂଲିଶର ଟପିକ୍ ଯେଉଁ ରହିଛି ଟକିଂ ଏବାଉଟ୍ ୱାନ୍ସ ଫ୍ୟାମିଲି, ଆମେ ଗୋଟେ ଫ୍ୟାମିଲିର ଲୋକଙ୍କ ସମ୍ବନ୍ଧରେ ଆମେ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି କି ବା ମାନେ କିଛି ପଚାରୁଛନ୍ତି ବା ସେ ବିଷୟରେ କିଛି ଡିସ୍କସନ୍ ଆମେ କରୁଛନ୍ତି, ସେତେବେଳେ ଆମକୁ କ'ଣ ନା କେତେଟା ଜିନିଷ କହିବାକୁ ପଡ଼ିଥାଏ। ଯେମିତି ମୁଁ କହିବି, ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଜଣଙ୍କ ପାଖକୁ ଯାଇଛି, ସେ ମୋତେ ପଚାରୁଛି ଯେ "Tell me something about your family." ତାହେଲେ ମୁଁ ସେଠି ତାକୁ କ'ଣ କହିବି ନା my family is a very short family. I have four family members. I have one brother and two sisters, and my father is working some place, and my mother is housewife, and my grandmother and grandfather is do this. ତ ଏଇ ଟାଇପ୍ର ବହୁତ କିଛି ଜିନିଷ ଆମକୁ କ'ଣ କରେ ପ୍ରେଜେଣ୍ଟ କରିବାକୁ ପଡ଼େ। ତ ସେଥିରୁ ଆମକୁ ବି ଶିଖିବାକୁ ପଡ଼ିବ ଯେ ସେଥିରେ ଗ୍ରାମାଟିକାଲ ଜିନିଷ କ'ଣ ରହିଛି ଆଉ ଆମକୁ କ'ଣ ସେଥିରୁ ଶିଖିବାକୁ ପଡ଼ିବ। ଏସବୁ ଜିନିଷକୁ ଆମକୁ ଟିକେ ନଜର ଦେବାକୁ ପଡ଼ିବ। ଆଉ ମୁଁ ଯଦି କହିବି, ଫ୍ୟାମିଲି ମେମ୍ବର ଭିତରେ ଆମର father, mother, sister, brother and grandfather, uncle, aunt, ଏ ସମସ୍ତେ ବହୁତ ଅଛନ୍ତି ଯେଉଁମାନଙ୍କୁ ଆମେ ରିଲେସନସିପ୍ରେ ଦେଖିବା, ଯେଉଁ ରିଲେସନସିପ୍ ଆମର ନିଜର ରହୁଛି। ତ ସେଇ ଯଦି ଆମେ କହିବି, ତାହେଲେ ଆମେ ଆସିବା relevant knowledge. Our family is made of relations and those are some of our relations. କିଏ ନା father, mother, sister, brother, grandfather and ଆମର କିଏ ନା ଅଙ୍କଲ, ଅଣ୍ଟ, ଏସବୁ ଜିନିଷ ଯେଉଁଟା ଆମେ ଦେଖୁଛନ୍ତି, ଏ ସମସ୍ତେ ହେଉଛନ୍ତି ଆମର ରିଲେସନସିପ୍ରେ, ତାକୁ କୁହନ୍ତି ଫ୍ୟାମିଲି। ସେମିତି ସିଏ କହିଲା, ଏକ୍ସରସାଇଜକୁ ଯଦି ଆସିବା ଆମେ, ସିଏ କହୁଛି କି practice making simple sentences using third person singular rule. ମୁଁ ସମସ୍ତଙ୍କୁ କହିଥିଲି ଫର୍ଷ୍ଟ ପର୍ସନ୍ କିଏ, ସେକେଣ୍ଡ ପର୍ସନ୍ କିଏ, ଥାର୍ଡ଼ ପର୍ସନ୍ କିଏ, ଆଉ ଏଠି ଥାର୍ଡ଼ ପର୍ସନ୍ର କ'ଣ କ'ଣ ରୁଲ୍ ରହିଛି, ଆମେ ଏଇଟାକୁ ଦେଖିବା ଏଠି। ତ ଏଇଠି ମୁଁ ଯଦି କହିବି "I have a brother and a sister", ତାମାନେ ମୁଁ ଯଦି କହିବି ଏଠି ହାଭ୍ କାହିଁକି ବ୍ୟବହାର କରାଗଲା? ଆଇ ତ ସିଙ୍ଗୁଲାର ପର୍ସନ୍, କାହିଁକି ତା ପାଖରେ ହାଭ୍ର ବ୍ୟବହାର କରାଗଲା? ଯଦି ମୁଁ ସିଙ୍ଗୁଲାର କହିବି, ସିଙ୍ଗୁଲାର ଯଦି ରହିଲା ଆଇ, ତାହେଲେ ଜଣକୁ ବୁଝେଇଲା। କିନ୍ତୁ ଏଇଟା ପର୍ସନ୍ ହିସାବରେ ଆମର ଫର୍ଷ୍ଟ ପର୍ସନରେ ରହୁଛି, ଯାହାଦ୍ୱାରା କି ସବୁବେଳେ ବିକଳ୍ପ ଥାଏ। I first person ହେଇଥିବା ସତ୍ତ୍ୱେ ମଧ୍ୟ, ସିଙ୍ଗୁଲାର ନମ୍ବର ହେଇଥିବା ସତ୍ତ୍ୱେ ମଧ୍ୟ ତା ଦେହରେ ପ୍ଲୁରାଲର ଭର୍ବ ବ୍ୟବହାର କରାଯାଏ, ହେଲା କି? ସେମିତି I am ମଧ୍ୟ ହୁଏ, ଆଇ ସହିତ I have ହୁଏ। ଆମର ଆଇ ଯଦି ମୁଁ କହିବି, ତାହେଲେ ଆମେ ପ୍ଲୁରାଲ ଫର୍ମ ଏଠି ବସେଇବାକୁ ପଡ଼ୁଛି, କାହିଁକିନା ଏଇଟା ଗୋଟେ ବିକଳ୍ପ ଏହାର। I has କେବେ ହେବ ନାହିଁ। ତ ସେମିତି ମୁଁ ଯଦି କହିବି "I have a brother and a sister", ତାହେଲେ ମୋର ଗୋଟେ ଭଉଣୀ ଆଉ ଗୋଟେ ଭାଇ ଅଛି। ତ ସେଠି ମୁଁ ଯଦି କହିବି "I have a brother and sister", ସେମିତି କହିଲେ "My parents work at the same office." My parents work, ତାମାନେ ମାଇ ପ୍ୟାରେଣ୍ଟସ୍ ଏଇଟା ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବର, ସେଥିପାଇଁ ଏସ୍ର ବ୍ୟବହାର ହେଲା ନାହିଁ। ତ ସେଥିପାଇଁ ଏଠି ଦେଖିବା ଆମେ "My grandmother and grandfather live with us." ତାମାନେ ଏଠି ଲିଭ୍ର ବ୍ୟବହାର କାହିଁକି ହେଲା, ଲିଭ୍ସ କାହିଁକି ହେଲା ନାହିଁ? କାହିଁକି ନା ଏଠି ଗ୍ରାଣ୍ଡ ଫାଦର ଆଉ ଗ୍ରାଣ୍ଡ ମଦର ଦୁଇ ଜଣ ଅଛନ୍ତି, ତ ୱାନ୍ରୁ ଦୁଇ ହେଇଗଲା। ତ ସେଥିପାଇଁ ଆମର ଯେତେବେଳେ ଗୋଟେ ପର୍ସନ୍ ଟୁ ଆଉ ଗୋଟେ ପର୍ସନ୍ ହେଇଯାନ୍ତି ବା ଏକରୁ ଏକାଧିକ ପର୍ସନ୍ ହେଇଯାନ୍ତି, ସେ ଜାଗାରେ ଆମର ପ୍ଲୁରାଲର ଫର୍ମ ବ୍ୟବହାର କରିବାକୁ ପଡ଼େ। ଆଉ ସେଟାକୁ ଆମକୁ ଦେଖିବାକୁ ପଡ଼େ ଏଇଟା କେଉଁ ପର୍ସନ୍ର ରହୁଛି। ଆମେ ଜାଣି ରଖିବା ଉଚିତ, ଆଇ ହେଉଛି ଫର୍ଷ୍ଟ ପର୍ସନ୍, you ହେଉଛି ସେକେଣ୍ଡ ପର୍ସନ୍, ଆଉ ରେଷ୍ଟ ଯେଉଁମାନେ ରହିଲେ ସବୁ ହେଉଛନ୍ତି ଥର୍ଡ଼ ପର୍ସନ୍। ତ ସେମିତି "My aunt teaches at school", ତାମାନେ ମାଇ ଅଣ୍ଟ ଟିଚେସ୍, ତାମାନେ ମାଇ ଅଣ୍ଟ ହେଉଛି ଜଣେ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ସେଥିପାଇଁ ତାଙ୍କ ପାଖରେ ଟିଚ୍ର ଭର୍ବକୁ ଟିଚେସ୍ କରାଯାଇଛି। ତ ମୁଁ ଆଶା କରୁଛି କି ସମସ୍ତେ ଏ ଯେଉଁ ଏସ୍ ଆଉ ଏସ୍ର ବ୍ୟବହାର ଯେଉଁଟା ଯେଉଁ ଜାଗାରେ ହେଇନି, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମିଳିଯାଇଥିବ।
ତ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହୁଛି। ସମସ୍ତେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୁଁ ରିକ୍ୱେଷ୍ଟ କରୁଛି। ସେମିତି ଆମେ ଦେଖିବା, ଯଦି ଆସେସମେଣ୍ଟ ଉପରେ ଦେଖିବା, ସେ କହିଲା Soumya dash a Punjabi, Soumya is a Punjabi. କାହିଁକି? ଯେହେତୁ ଏଠି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ରହୁଛି, ତ ସେଠି ଆମର କ'ଣ ନା ସିଙ୍ଗୁଲାରର ଭର୍ବ ୟୁଜ୍ କରାଯିବ। ତାହେଲେ ଏଠି କ'ଣ ହେବ ନା ଇଜ୍ ହେବ। ସେମିତି କହିଲା she dash in Ambala. ଏଠି ଯେହେତୁ ଗୋଟିଏ ଆମର ଚଏସ୍ ଅଛି, ଆଉ ଗୋଟେ ଥାଏ ଲିଭ୍ ବୋଲି, ଯେଉଁଟାକି ମୁଁ ମେନସନ୍ କରିନି, ଲିଭ୍ ବୋଲି ଗୋଟେ ଥିବ। ଲିଭ୍ ଆଉ ଲିଭ୍ସ ଭିତରେ ସି ଲିଭ୍ସ ହେବ। କାହିଁକି ନା ଯେହେତୁ ଆମର କ'ଣ ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଛି, ସି ଲିଭ୍ସ ହେବ। ତ ଏଇଟା ଆମେ ଜାଣିଲେ କେଉଁଠି ଲିଭ୍ ଆଉ ଲିଭ୍ସର ବ୍ୟବହାର କରାଯାଉଛି। ସେମିତି ଯଦି ଆମେ ଆହୁରି କିଛି କୋଶ୍ଚିନ୍ ଦେଖିବା, her father and her mother dash teachers. ଏଠି ଯେହେତୁ ହର୍ ଫାଦର ଆଣ୍ଡ ମଦର, କ'ଣ ହେବ ଏଠି ନା ହର୍ ଫାଦର ଆଣ୍ଡ ମଦର, ଯେହେତୁ ବାପା ମା ଦୁଇ ଜଣ ଅଛନ୍ତି, ତାହେଲେ କ'ଣ ହେବ? ଆର୍ ହେବ। ସେମିତି her grandmother dash with them, her grandmother lives with them. ତାମାନେ ଯେହେତୁ ସିଙ୍ଗୁଲାର ନମ୍ବର। ସେମିତି କହିଲା her sister dash to college. ଏଠି ହର୍ ସିଷ୍ଟର ଯେହେତୁ ସିଙ୍ଗୁଲାର ନମ୍ବର, ତାମାନେ ଇଏସ୍ର ବ୍ୟବହାର କରାହେବ, ଗୋଜ୍ ଟୁ କଲେଜ। ସେମିତି her brother dash a carpenter, her brother is a carpenter. ସେମିତି he dash in Delhi, he works in Delhi. ସେମିତି Soumya dash join the army, Soumya wants. ତ ଏଇଠୁ ମୁଁ ଆଶା କରୁଛି କି ସମସ୍ତେ ଏଇ ଯେଉଁ ସିଙ୍ଗୁଲାର ପ୍ଲୁରାଲ ଯେଉଁ ଆମର ରୁଲ୍ ସବୁ ରହିଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରର, ତାକୁ ଭଲ ଭାବରେ ଶିଖିପାରିଥିବ। ଦେନ୍ ଆମେ ନେକ୍ସଟ ଆସିବା, କ'ଣ ରହିଛି ଆମର ଟପିକ୍ ଦେଖିବା। ଆମର ଇଂଲିଶର ଯେଉଁ ଛୋଟ ଟପିକ୍ ଥିଲା, ସେଇଟା ତ ଆମର ଏଣ୍ଡ ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଇଂଲିଶର ଆମର କମ୍ପ୍ୟୁଟର ଚାପ୍ଟର 2, ଆଉ ତା'ର କିଛି ମୂଳ କଥା ମଧ୍ୟ ଆମେ ଡିସ୍କସ୍ କରୁଥିଲେ ପ୍ରିଭିୟସ୍ କ୍ଲାସ୍ରେ। ଆମେ ସରକାରୀ ସ୍ତରରେ ହେଉ କିମ୍ବା ଆମର ପ୍ରକାଶନ କ୍ଷେତ୍ରରେ ହେଉ, ଆମେ ବିଭିନ୍ନ ପ୍ରକାର କ୍ଷେତ୍ରରେ କମ୍ପ୍ୟୁଟର ବ୍ୟବହାର କରିଥିଲେ। ବର୍ତ୍ତମାନ ଆମେ ଦୈନନ୍ଦିନ ଜୀବନରେ କମ୍ପ୍ୟୁଟର କ'ଣ ବ୍ୟବହାର କରୁଛନ୍ତି ତା ଉପରେ ଦେଖିବା। ଦୈନନ୍ଦିନ ଜୀବନରେ ଆମେ ଯେଉଁ ଜିନିଷ ଗୁଡ଼ା ସବୁ ବ୍ୟବହାର କରୁଛନ୍ତି, ଯେମିତି ମୁଁ କହିବି ଆମର ୱାସିଂ ମେସିନ୍ ହେଉ, ମାଇକ୍ରୋ ଓଭେନ୍ ହେଉ କି ଆମର ଇଣ୍ଡକ୍ସନ୍ କୁକର୍ ହେଉ, ଯେଉଁଟାକି ଆମେ ଡିଜିଟାଲ୍ ଇଣ୍ଡକ୍ସନ୍ କୁକର୍ ଯେଉଁ ରହୁଛି, ତ ଏଇସବୁ ଜିନିଷ ହେଉ, ଏସବୁ ଜିନିଷରେ ଆମର କ'ଣ ନା ଗୋଟେ ଚିପ୍ ଲାଗୁଛି, ସଫ୍ଟୱେର୍ ଭଳିଆ ସଫ୍ଟୱେର୍ ଚିପ୍ ଲାଗୁଛି, ଯେଉଁଟାକି କମ୍ପ୍ୟୁଟର ଭଳିଆ ୱାର୍କ କରୁଛି। ତ ଆମେ ଏଥିରେ ବହୁତ କାମ କାର୍ଯ୍ୟ ସହଜରେ କରିପାରୁଛନ୍ତି, ଯାହାଦ୍ୱାରା କି ଆମକୁ ଦୈନନ୍ଦିନ ଜୀବନରେ ଏଇଟା ବ୍ୟବହାର କରାଯାଉଛି। ତ ସେମିତି କହିବି, ବିଭିନ୍ନ ଜରୁରୀ କାର୍ଯ୍ୟର ତଥ୍ୟକୁ ଆମେ ସଂଗ୍ରହ କରି ମଧ୍ୟ ଗୋଟେ ସ୍ଥାନରେ ଆମେ ଜମା କରୁଛନ୍ତି। ତାମାନେ ଆମେ ଯେତେବେଳେ ଦେଖୁଥିବ ସମସ୍ତେ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ଆମେ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଯେଉଁ ଡାଏରୀରେ ଆମେ ମେଣ୍ଟେନ୍ କରନ୍ତି, ସେଇଟାକୁ ଯଦି ଆମେ ଚାହିଁବା ବି କମ୍ପ୍ୟୁଟରରେ ରଖିପାରିବା, ଯେଉଁଟାକି ଆମର ଏଇଟା ଦୈନନ୍ଦିନ ଜୀବନର ରିପୋର୍ଟ ମଧ୍ୟ, ଯେଉଁଟା ଆମେ କହୁଛନ୍ତି ଡେଲି ରିପୋର୍ଟ ଯେଉଁ, ତାକୁ ମଧ୍ୟ ଆମେ ରଖିପାରିବା। ତ ବିଭିନ୍ନ ପ୍ରକାର ନିଯୁକ୍ତି ବିଷୟ ସମ୍ବନ୍ଧୀୟ ବା ସମ୍ବାଦପତ୍ରର ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଆମେ ପାଇପାରିବା। କେଉଁଥିରେ ନା କମ୍ପ୍ୟୁଟର ମାଧ୍ୟମରେ। ତ ସେଥିପାଇଁ ଦୈନନ୍ଦିନ ଜୀବନରେ କମ୍ପ୍ୟୁଟରର ହେଉଛି ମୁଖ୍ୟ। ତାହେଲେ ଆମେ ଯଦି ସେଇଟାକୁ ଦେଖିବା, ଆମେ ଯେହେତୁ ବହୁଳ ଭାବରେ ୟାକୁ ବ୍ୟବହାର କରୁଛନ୍ତି, ତାହେଲେ ୟାକୁ ଆମେ କ'ଣ କହିପାରିବା ନା କମ୍ପ୍ୟୁଟର ବିନା ଜୀବନ କଳ୍ପନା କରିବା ଅସମ୍ଭବ। ତାମାନେ ଏଠି ଯେଉଁ ଲେଖିଛି, କମ୍ପ୍ୟୁଟର ବିନା ଜୀବନ କଳ୍ପନା ମଧ୍ୟ କରିହେବ ନାହିଁ। ତାମାନେ କମ୍ପ୍ୟୁଟର ବିନା ଜୀବନ, ଆଜିକା ଡେଟ୍ରେ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। ମୋବାଇଲରେ ଯଦି ସାମାନ୍ୟ ଟିକେ ତ୍ରୁଟି ରହୁଛି କି ସାମାନ୍ୟ ତାର କାର୍ଡ଼ ସରିଯାଉଛି ମୋବାଇଲର, ସମସ୍ତଙ୍କ ମୁଣ୍ଡ ଖରାପ ହେଇଯାଉଛି, ଆରେ ମୋ ମୋବାଇଲର କାର୍ଡ଼ ସରିଗଲା କି ମୋବାଇଲ ମୋର ଫଙ୍କସନ୍ କରୁନି। ତ ବର୍ତ୍ତମାନ ଯେହେତୁ ମୋବାଇଲ ଇଟସେଲ୍ଫ ଗୋଟେ ଆମେ ପ୍ରିଭିୟସଲି ପଢ଼ିଥିଲେ ଯେ ସେଇଟା ଗୋଟେ କ'ଣ ନା ପକେଟ୍ କମ୍ପ୍ୟୁଟର ଯେଉଁଟା ଆମେ କହୁଛନ୍ତି, ତ PDA ମଧ୍ୟ ତାକୁ ଆମେ କହୁଥିଲେ। ତ ସେଇ PDA ଭଳିଆ ଏଇଟା କାମ କରୁଛି। ତ ଆମକୁ ଏଥିରେ କ'ଣ ହେଉଛି ନା ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରୁଛନ୍ତି, ଆଉ ସେଥିରେ ବିଭିନ୍ନ ପ୍ରକାର ଜିନିଷ ଜାଣିପାରୁଛନ୍ତି। ଆଉ ଏବେ ସବୁ ବିଭିନ୍ନ ପ୍ରକାର ତୁମେ ଦେଖିଥିବ ପିଲାମାନେ, ଗାଡ଼ିର ବିଭିନ୍ନ କ୍ୱାଲିଟି, ବିଭିନ୍ନ ପ୍ରକାର କଲର୍ର ଆସୁଛନ୍ତି। ଗାଡ଼ି ଗୁଡ଼ାକ ମଧ୍ୟ ତାର ଯେଉଁ ଇଞ୍ଜିନ୍ ଚକ ମଧ୍ୟ ସବୁ ଏବେ ଆଉ ହାତରେ କେହି କରୁନାହାନ୍ତି, ତ ତାକୁ ଏବେ ମଧ୍ୟ କମ୍ପ୍ୟୁଟର ମାଧ୍ୟମରେ କରାଗଲାଣି, ଯାହାଦ୍ୱାରା କି ଖୁବ୍ କମ୍ ସମୟ ଭିତରେ ବହୁତ ଗୁଡ଼ିଏ ଗାଡ଼ିକୁ କ'ଣ ଫିଟ୍ କରାଯାଇପାରୁଛି। କାହିଁକିନା ସେଇଟା ତ ଆଉ ଘରର ନଟ୍ ବଲ୍ଟ ନୁହେଁ ଯେ ଆମେ ତାକୁ ଭିଡ଼ି ଦେବା। ଗାଡ଼ିଟା ବହୁତ ବଡ଼ ଜିନିଷ, ତାକୁ କମ୍ପ୍ୟୁଟର ମାଧ୍ୟମରେ ତାର ଚକଠୁ ଆରମ୍ଭ କରି ତାର ପ୍ରତ୍ୟେକଟି ପାର୍ଟ ମଧ୍ୟ ଇଜି ସହଜରେ ଲଗାଯାଇ ପାରୁଛି। ତ ଏଇଟା କେମିତି ହେଇପାରୁଛି ନା କମ୍ପ୍ୟୁଟର ମାଧ୍ୟମରେ ହେଇପାରୁଛି। ତ ଏଇଠୁ ଆମେ ଜାଣିବା ଦରକାର ଯେ କମ୍ପ୍ୟୁଟର ବିନା ଆମର ସ୍ଥିତି ଅସମ୍ଭବ। ତ ସେଇଟାକୁ ସମସ୍ତେ ମନ ଭିତରେ ରଖିବାର ଅଛି ଯେ ଆମ ଦୈନନ୍ଦିନ ଜୀବନରେ ଆମେ ଯେମିତି କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ତାହା ପରିକଳ୍ପନା କରିବା। ସେମିତି ଆମେ ଯଦି ଦେଖିବା, କମ୍ପ୍ୟୁଟର ବିଭିନ୍ନ ପ୍ରକାରର ଯନ୍ତ୍ରାଂଶକୁ ନେଇକି ଗଠିତ ହୋଇଥାଏ। କାହିଁକିନା କମ୍ପ୍ୟୁଟର ଯଦି ମୁଁ ପ୍ରଥମରୁ କହିବି ଯେ ମୁଁ ଯେତେବେଳେ ଟପିକ୍ ଷ୍ଟାର୍ଟ କରିଥିଲି, ମୁଁ କହିଥିଲି କମ୍ପ୍ୟୁଟରର ଏକୁଟିଆ କେବଳ ହାର୍ଡ଼ୱେର୍ ଯେଉଁ ଆମର ଅଛି, ହାର୍ଡ଼ୱେର୍ ଆଉ ସଫ୍ଟୱେର୍, କମ୍ପ୍ୟୁଟର ହାର୍ଡ଼ୱେର୍ ଏବଂ ସଫ୍ଟୱେର୍କୁ ନେଇକି ଗଠିତ। ବିନା ହାର୍ଡ଼ୱେର୍ କିମ୍ବା ବିନା ସଫ୍ଟୱେର୍ରେ କମ୍ପ୍ୟୁଟର କେବେ ଚାଲିପାରିବ ନାହିଁ ବା କମ୍ପ୍ୟୁଟର କେବେ ହେଇପାରିବ ନାହିଁ। ତ ସେଥିପାଇଁ କମ୍ପ୍ୟୁଟରରେ ଦୁଇଟା ଜିନିଷ ରହୁଛି, ଗୋଟେ ହେଉଛି ହାର୍ଡ଼ୱେର୍, ଗୋଟେ ହେଉଛି ସଫ୍ଟୱେର୍। ତାମାନେ ମୁଁ ଯଦି କହିବି କମ୍ପ୍ୟୁଟର କିପରି ତିଆରି ହେଇଥାଏ ନା ହାର୍ଡ଼ୱେର୍ ସଫ୍ଟୱେର୍ ମାଧ୍ୟମରେ ତିଆରି ହେଇଥାଏ। ଏଇଟାକୁ ସମସ୍ତେ ମନେ ରଖିବା ଦରକାର। ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ଦ୍ୱାରା କମ୍ପ୍ୟୁଟରର ଉଦ୍ଭାବନ ହୋଇଥାଏ। ଖାଲି ହାର୍ଡ଼ୱେର୍ରେ ହେବନି କି ଖାଲି ସଫ୍ଟୱେର୍ରେ ହେବ ନାହିଁ। ଯଦି ଆମେ ଦେଖିବା, ଏହି ଏକରେ ଆମେ କିଛି ସାଧାରଣ କମ୍ପ୍ୟୁଟର ପ୍ରଯୁକ୍ତି ସମ୍ପର୍କରେ ପଢ଼ିବା। ଆମେ କେମିତି ଭାବରେ କେତେ ଗୁଡ଼ିଏ କମ୍ପ୍ୟୁଟର ଯେଉଁ ରହିଛି, ତାର କେମିତି ଭାବରେ ଡାଟା ମେଣ୍ଟେନ୍ ହେଉଛି, ସେସବୁ ବିଷୟରେ ଆମେ ପଢ଼ିବା। ତା ପାଇଁ ଆମକୁ ହାର୍ଡ଼ୱେର୍ ଆଉ ସଫ୍ଟୱେର୍, ଡାଟା, ନେଟୱାର୍କ ଏସବୁ ବିଷୟରେ ଆମେ ପଢ଼ିବା। ଯେହେତୁ ଏଇଟା ଗୋଟେ IT, information technology ବା ପ୍ରଯୁକ୍ତି ବିଦ୍ୟା, ତ ଏଠି ଖାଲି କମ୍ପ୍ୟୁଟର ନୁହେଁ, ଏଠି ଆମେ ହାର୍ଡ଼ୱେର୍ ଉପରେ ପଢ଼ିବା, ସଫ୍ଟୱେର୍ ଉପରେ ପଢ଼ିବା, ଡାଟା ଉପରେ ପଢ଼ିବା, ନେଟୱାର୍କ ଉପରେ ପଢ଼ିବା, ଡାଟା ବେସ୍ ଉପରେ ପଢ଼ିବା। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମକୁ ଦେଖିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ। ଏଠି କମ୍ପ୍ୟୁଟର ମାନେ କିଛି ନାହିଁ, କମ୍ପ୍ୟୁଟର ହେଉଛି ସବୁ ପ୍ରକାର ଜିନିଷକୁ ନେଇକି ଆମେ ଏଠି ଦେଖୁଛନ୍ତି। ତ ଚାଲ ଦେଖିବା ତାହେଲେ ହାର୍ଡ଼ୱେର୍ କ'ଣ। କାହିଁକିନା ଆମକୁ ଯେହେତୁ ଗୋଟେ କମ୍ପ୍ୟୁଟରର ଦୁଇଟା ପାର୍ଟ ରହୁଛି, ହାର୍ଡ଼ୱେର୍ ଆଉ ସଫ୍ଟୱେର୍କୁ ନେଇ କମ୍ପ୍ୟୁଟର ଗଠିତ। ଯଦି ଆମେ କହିବା ତାହେଲେ ହାର୍ଡ଼ୱେର୍ କ'ଣ? ଫାର୍ଷ୍ଟ ହାର୍ଡ଼ୱେର୍ କ'ଣ? ହାର୍ଡ଼ୱେର୍ ହେଉଛି କ'ଣ ନା ହାର୍ଡ଼ୱେର୍ ହେଉଛି ଏକ କ'ଣ ଏକ ଜିନିଷ, ମାନେ ମୁଁ ଯଦି ତାର ଡେଫିନେସନକୁ ଯିବି, ହାର୍ଡ଼ୱେର୍ ଯାହାକୁ ଆମେ କ'ଣ କରନ୍ତି ନା ଛୁଇଁ ପାରନ୍ତି। ଫାର୍ଷ୍ଟ ହେଉଛି ଆମେ ଛୁଇଁ ପାରନ୍ତି। ହାର୍ଡ଼ୱେର୍ଟା ସମସ୍ତେ କିବୋର୍ଡ଼, ମାଉସ୍ ସମସ୍ତେ ଛୁଇଁ ପାରୁଥିବ। ତ ହାର୍ଡ଼ୱେର୍ ହେଉଛି କ'ଣ ପ୍ରଥମେ ନା ଆମେ ଯାହାକୁ ବା ଯେଉଁ ଯନ୍ତ୍ରକୁ ବା ଯେଉଁ ୱେୟାରକୁ ଆମେ ଛୁଇଁ ପାରନ୍ତି, ଦେଖିପାରନ୍ତି ଆଉ ଅନୁଭବ କରିପାରନ୍ତି, ତାହାକୁ ହାର୍ଡ଼ୱେର୍ କହନ୍ତି। କିବୋର୍ଡ଼କୁ ଆମେ ଦେଖିପାରୁଛନ୍ତି, ଛୁଇଁ ପାରୁଛନ୍ତି ଆଉ ଅନୁଭବ ମଧ୍ୟ କରିପାରୁଛନ୍ତି। କିବୋର୍ଡ଼ ଆମେ ପ୍ରେସ୍ କରୁଛି, ତା ହିସାବରେ କାମ କରୁଛି। ତ ଏଇଠୁ ଆମେ ଜାଣିଲେ କ'ଣ ନା ହାର୍ଡ଼ୱେର୍ ଯାହାକୁ ଆମେ ଛୁଇଁ ପାରିବା, ଦେଖିପାରିବା, ଅନୁଭବ କରିବା, ତାକୁ ହାର୍ଡ଼ୱେର୍ କହିବା। ତାହେଲେ ଏଇଟା ଡେଫିନେସନଟା ମୁଁ ଆଶା କରୁଛି କି ସମସ୍ତେ ମନେ ରଖିବ, ଆଉ ଯେତେବେଳେ ମୁଁ ଏହାର ରିକଲ୍ କରିବି ସମସ୍ତେ ମୋତେ କହିବ ଯେ ହାର୍ଡ଼ୱେର୍ କାହାକୁ କହନ୍ତି ନା ଯାହାକୁ ଛୁଇଁ ହୁଏ, ଦେଖି ହୁଏ ଆଉ ଅନୁଭବ କରିହୁଏ, ତାକୁ ହାର୍ଡ଼ୱେର୍ କହନ୍ତି। ତାର କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ମଧ୍ୟ ମୁଁ ରଖିଛି, ସମସ୍ତେ ଦେଖିନିଅ ଯେ keyboard, mouse, monitor, printer, scanner, ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ଆମେ ଦେଖିବାକୁ ପାଇବା। ଏଇ ଯେଉଁ ଜିନିଷ ସବୁ ଅଛି, ଏସବୁ ଜିନିଷ ହେଉଛି କ'ଣ ନା ହାର୍ଡ଼ୱେର୍। ଆଉ ଆସିଲା, ସମସ୍ତଙ୍କ ମନରେ ଆସୁଥିବ କି ସାର୍, ସିପିୟୁଟା ହାର୍ଡ଼ୱେର୍ ନା ସଫ୍ଟୱେର୍? ଆରେ ସିପିୟୁଟା ହେଉଛି କ'ଣ ନା ଗୋଟେ, ଯେମିତି ମୁଁ କହିବି, ସେଇଟା ବି ହାର୍ଡ଼ୱେର୍ରେ ଯିବ। ଆଉ ତା ଭିତରେ ବହୁତ ଗୁଡ଼ିଏ ଜିନିଷ ଅଛି, ମଦର ବୋର୍ଡ଼ ଅଛି, ଆମେ ଯେଉଁଟାକି ଆଗକୁ ପଢ଼ିବା, ମଦର ବୋର୍ଡ଼ ଅଛି, କୁଲିଂ ଫ୍ୟାନ୍ ଅଛି, ଏସବୁକୁ ନେଇକି ଆମର ସିପିୟୁଟା ଗଠିତ। ସିପିୟୁ ଭିତରେ ବହୁତ ଗୁଡ଼ିଏ ଜିନିଷ ଅଛି, ମେମୋରି ମଧ୍ୟ ଅଛି, ଏସବୁ ଜିନିଷ ଅଛି ଆମେ ଯେଉଁଟାକି ମୁଁ ପିକ୍ଚରରେ ଦେଖେଇବି ସମସ୍ତଙ୍କୁ। ତାହେଲେ ଆମେ ଜାଣିବା ଦରକାର ଯେ ଇଏ ହାର୍ଡ଼ୱେର୍ ଗଲା, ହାର୍ଡ଼ୱେର୍ ଏକ୍ଜାମ୍ପଲ୍ ବି ଆମେ ଜାଣିଲେ, ତ ଏଇଟାକୁ ସମସ୍ତେ ମନେ ରଖିବ। ସେମିତି ସଫ୍ଟୱେର୍ ଯଦି ଆମେ ଦେଖିବା, ସଫ୍ଟୱେର୍ ହେଉଛି କ'ଣ ନା ଯାହାକୁ ଆମେ ଦେଖିପାରୁ, ଅନୁଭବ କରିପାରୁ, ଛୁଇଁ ପାରୁନାହୁଁ। ତାମାନେ ଆମେ ତାକୁ ଛୁଇଁ ପାରିବା, ଦେଖିପାରିବା, ଅନୁଭବ କରିପାରିବା। ବଟ୍ ସଫ୍ଟୱେର୍କୁ ଆମେ କ'ଣ କରିବା ନା କେବଳ ଦେଖିପାରିବା ଆଉ ଅନୁଭବ କରିପାରିବା, ଛୁଇଁ ପାରିବା ନାହିଁ। ଯେମିତି ମୁଁ କହିବି, ସମସ୍ତେ ମୋବାଇଲରେ ଯେଉଁ ଆପ୍ଲିକେସନ୍ ଅଛି ବା ଗୁଗୁଲ୍ ମିଟ୍ର ଯେଉଁ ସଫ୍ଟୱେର୍ ଆମେ ସମସ୍ତେ ରଖିଛନ୍ତି ବା ଆମେ ହ୍ୱାଟ୍ସଆପ୍ ରଖିଛନ୍ତି କି ଫେସବୁକ୍ ରଖିଛନ୍ତି, ଆମେ ତାକୁ ଧରିପାରୁଛନ୍ତି ବା ଛୁଇଁ ପାରୁଛନ୍ତି କି ନା? ଆମେ କେବଳ ଅନୁଭବ କରିପାରୁଛନ୍ତି ଯେ ଏଇଟା ହ୍ୱାଟ୍ସଆପ୍, ଏଇଟା ଫେସବୁକ୍, ତାକୁ ଆମେ ଚଲାଉଛନ୍ତି ଅନଲାଇନ୍ରେ। ତ ମୁଁ ଆଶା କରୁଛି କି ସମସ୍ତେ ସଫ୍ଟୱେର୍ ମଧ୍ୟରେ ଜାଣିବା, ଯାହା ବି କିଛି ଜାଣିବାର ଅଛି ସବୁ ଜାଣିପାରିଥିବେ। ଯାହାକୁ ଦେଖି ହୁଏ, ଅନୁଭବ କରିହୁଏ ଆଉ ଛୁଇଁ ହୁଏ ନାହିଁ, ତାହାକୁ ସଫ୍ଟୱେର୍ କହନ୍ତି। ଏ ଡେଫିନେସନ୍ ସମସ୍ତେ ମନେ ରଖିବା ଉଚିତ ଆଉ ମନେ ରଖିବା ମଧ୍ୟ। ସେମିତି ତାର ଯଦି ଏକ୍ଜାମ୍ପଲ୍ ଆମେ ନେବା, ଅଲ୍ ଆପ୍ଲିକେସନ୍ସ, ଯେଉଁ ଆମର ଆପ୍ ଯେଉଁଟା କହୁଛନ୍ତି ମୋବାଇଲରେ ବା କମ୍ପ୍ୟୁଟର, ତାକୁ ଆପ୍ଲିକେସନ୍ ମଧ୍ୟ କହୁଛନ୍ତି, ସେଇ ଆପ୍ଲିକେସନ୍ ଗୁଡ଼ିକ ହେଲା ଆମର ସଫ୍ଟୱେର୍। ଯେମିତି ମୁଁ କହିବି, ଅନଲାଇନ୍ରେ ସମସ୍ତେ ୟୁଟ୍ୟୁବ୍ ଦେଖୁଛ, ତ ସେଇଟା ବି ଗୋଟେ ଆପ୍ଲିକେସନ୍, ସଫ୍ଟୱେର୍। ତ ମୁଁ ଆଶା କରୁଛି କି ସମସ୍ତଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ମିଳିଯାଇଥିବ। ଦେନ୍ ଆମେ ଆସିବା ମଦର ବୋର୍ଡ଼। ମଦର ବୋର୍ଡ଼ କ'ଣ? ମୁଁ ଏବେ ଜଷ୍ଟ କହୁଥିଲି ମଦର ବୋର୍ଡ଼ କ'ଣ ନା ସେ ଗୋଟେ ସର୍କିଟ୍ ବୋର୍ଡ଼। ସର୍କିଟ୍ ବୋର୍ଡ଼ ଯେଉଁଟାକି ଆମ କମ୍ପ୍ୟୁଟରରେ ଯେତିକ ସବୁ କାର୍ଯ୍ୟ ରହୁଛି, ଇନପୁଟ୍, ଆଉଟପୁଟ୍, ପ୍ରୋସେସିଂ, ଏସବୁ ଜିନିଷ ସେଥିରେ ଜଏଣ୍ଟ ହେଇଛି ବା ଗୋଟେ ବୋର୍ଡ଼ ଭଳିଆ ଅଛି। ସମସ୍ତେ ଦେଖିଥିବ ଘରେ ବୋର୍ଡ଼ ଲାଗିଥିବ, ଯେଉଁଥିରେ କି ଆମେ ବଟନ୍ ମାରିଲା କ୍ଷଣି ତା ଫ୍ୟାନ୍ ଘୁରିଥାଏ କି ବଲ୍ ଜଳିଥାଏ। ସେମିତି ଇଏ ହେଉଛି ମଦର ବୋର୍ଡ଼, ଯେଉଁଟାକି ମଦର ବୋର୍ଡ଼ ମାଆଙ୍କର କାର୍ଯ୍ୟ କ'ଣ ନା ମା ସବୁ ଜିନିଷକୁ କ'ଣ କରନ୍ତି, ନିଜ ପାଖରେ ରଖିକି ପ୍ରୋସେସ୍ କରିଥାନ୍ତି। ତ ସେମିତି ମଦର ବୋର୍ଡ଼ ହେଉଛି କ'ଣ? ବୋର୍ଡ଼ମାନଙ୍କ ଭିତରେ ମୁଖ୍ୟ ବା ମଦର, ଯିଏକି ସବୁ ପ୍ରକାର ଯେଉଁ ଆମର କାର୍ଯ୍ୟ ରହିଛି, କାର୍ଯ୍ୟଶୈଳୀ ରହିଛି, CPU ଭିତରେ ଯେଉଁ ପ୍ରୋସେସିଂ ହେଉଛି, ଆମେ ଦେଖୁଥିଲେ କି ALU କଲା କି CU କଲା କି MU କଲା, ଯେଉଁ କାର୍ଯ୍ୟ ଗୁଡ଼ିକ ହେଉଛି, ତ ଏଇ ମଦର ବୋର୍ଡ଼ରେ ହିଁ ସବୁ ଜିନିଷ ଖଞ୍ଜା ହେଇଛି। ସେଥିରେ OS ମଧ୍ୟ ରହିଛି, ଅପରେଟିଂ ସିଷ୍ଟମ୍, ଯେଉଁଟାକି ଆମେ ଆଗକୁ ପଢ଼ିବା। ତ ସେଇ OS ମାଧ୍ୟମରେ ମଧ୍ୟ ଆମର କ'ଣ ହୁଏ ନା ଇନପୁଟ୍ ଆଉଟପୁଟ୍ର ୱାର୍କ ହୁଏ। ଆଉ ମଦର ବୋର୍ଡ଼ରେ କ'ଣ ନା ସେ ଏଇଟା ଗୋଟେ ସର୍କିଟ୍ ବୋର୍ଡ଼, ଯେଉଁଠିକି ସବୁ ପ୍ରକାର ଡିଭାଇସ୍ ଗୁଡ଼ିକ କନେକ୍ଟ ହେଇଛି, ଯେଉଁଠି ଆମର ବିଭିନ୍ନ ପ୍ରକାର କନେକ୍ଟର ରହିଛି, ଯେଉଁଟାକି ଆମେ ସମସ୍ତେ ଦେଖୁଥିବ ମୋବାଇଲରେ ଆମେ ପିନ୍ ଗେଞ୍ଜିଲା ବେଳକୁ ଇୟର କର୍ଡ଼ ଭଏସ୍ ଆସୁଛି, ବା ସମସ୍ତେ ଦେଖିଥିବ ମୋବାଇଲର ଯଦି ମଦର ବୋର୍ଡ଼ କଥା ମୁଁ କହିବି, ସମସ୍ତେ ଚାର୍ଜର ପିନ୍ ଗେଞ୍ଜୁଛ, ଚାର୍ଜର ପିନ୍ ଗେଞ୍ଜିକି ଚାର୍ଜ କରୁଛ ମୋବାଇଲ, କି ଇୟର କର୍ଡ଼ ଲଗେଇବା ପାଇଁ ବି ଉପରେ ପିନ୍ ରହୁଛି। ତ ଏଇ ଯେଉଁ ପିନ୍ ଆଉ ତଳ ଯେଉଁ ଆମର କରେଣ୍ଟ ଯେଉଁ ଚାର୍ଜ ପିନ୍ ଯେଉଁ ରହୁଛି, ଏଇ ପିନ୍ ଗୁଡ଼ିକ ସବୁ କେଉଁଠି ଖଞ୍ଜା ହେଇଛି ବା ବଟନ୍ ଗୁଡ଼ିକ କେଉଁଠି ଖଞ୍ଜା ହେଇଛି ନା ମଦର ବୋର୍ଡ଼ରେ ଖଞ୍ଜା ହେଇଛି। ମୋବାଇଲର ମଦର ବୋର୍ଡ଼ ସେଟା ଆମେ କହିପାରିବା। ଏଇଟା ଗୋଟେ ସର୍କିଟ୍ ବୋର୍ଡ଼। ଆମେ ସମସ୍ତେ ମନେ ରଖିବା ମଦର ବୋର୍ଡ଼ର ଡେଫିନେସନ୍। ମଦର ବୋର୍ଡ଼ ହେଉଛି ଏକ ବୃହତ୍ ସର୍କିଟ୍ ବୋର୍ଡ଼, ଯେଉଁଟାକି ଆମର ଏଠି ଡେଫିନେସନ୍ ଅଲରେଡ଼ି ଦେଇଦେଇଛି। ମଦର ବୋର୍ଡ଼ ହେଉଛି ଏକ ବୃହତ୍ତର ସର୍କିଟ୍ ବୋର୍ଡ଼, ଯାହାକି ଇନପୁଟ୍, ଆଉଟପୁଟ୍ ଏବଂ ପ୍ରୋସେସିଂ ଡିଭାଇସ୍ର ସଂଯୁକ୍ତ ହୋଇଥାଏ ବା ସଂଯୋଗ କରିବାର ମାଧ୍ୟମ ହେଲା କି। ତ ସମସ୍ତେ ଏଇଟା ମନେ ରଖିବ। ଏହି ମଦର ବୋର୍ଡ଼ କମ୍ପ୍ୟୁଟର ମଧ୍ୟକୁ ଆସୁଥିବା ବିଭିନ୍ନ ଡାଟା ବା ତଥ୍ୟ ଗୁଡ଼ିକୁ ଭଲ ଭାବରେ ଗଣନା କରି ତାହା ଫଳାଫଳକୁ ଉଚିତ ଉପାୟରେ ପ୍ରଦାନ କରିଥାଏ। ତା ମାନେ ଯେଉଁ ଡିଭାଇସ୍ ଯଦି ଆମର କନେକ୍ଟିଭିଟି ହେଉଛି, ତା ଭିତରେ OS ମଧ୍ୟ ଆସିବ, ଯେଉଁଟାକି ଆମେ ଆଗକୁ ପଢ଼ିବା, ଅପରେଟିଂ ସିଷ୍ଟମ୍, ଯେଉଁଟାକି ସମସ୍ତେ ଏବେ ଦେଖିପାରୁଥିବ ମୋବାଇଲର ଅପରେଟିଂ ସିଷ୍ଟମ୍ ଅଛି, ଯେଉଁ ଆଣ୍ଡ୍ରଏଡ଼୍ ଯେଉଁ କହୁଛନ୍ତି ଆମେ, ବିଭିନ୍ନ ପ୍ରକାର ଆଣ୍ଡ୍ରଏଡ଼୍ ଅଛି, ଯେଉଁଟାକି ସମସ୍ତେ ମୁଁ ଆଶା କରୁଛି କି ନେଟ୍ରେ ମାରିକି ଦେଖିବ ଯେ ମୋବାଇଲର ନେଟ୍ରେ ମାନେ ଗୁଗୁଲରେ ସମସ୍ତେ ସର୍ଚ୍ଚ କରିବ, ବ୍ରାଉଜରକୁ ଯାଇକି ସେଠି ମାରିବ ଯେ ଆମର ଆଣ୍ଡ୍ରଏଡ଼୍ର OS ସବୁ କ'ଣ ରହିଛି। ଆଣ୍ଡ୍ରଏଡ଼୍ର OS latest version ସମସ୍ତେ ମୋତେ ନେକ୍ସଟ କ୍ଲାସ୍ରେ କହିବ ଆଣ୍ଡ୍ରଏଡ଼୍ OS। ଆଉ କମ୍ପ୍ୟୁଟର ମଧ୍ୟରେ ଥିବା ବିଭିନ୍ନ ପ୍ରକାର ଚିପ୍ ଗୁଡ଼ିକ ଡାଟା ବା ତଥ୍ୟ କେବେ କିପରି କେଉଁଠୁକୁ ଯିବ ତାହା ନିର୍ଣ୍ଣୟ ମଧ୍ୟ କରିଥାନ୍ତି। ତା ମାନେ ଯେଉଁ ମଦର ବୋର୍ଡ଼ରେ ରହିଛି, ସେଇ ଯେଉଁ ସର୍କିଟ୍ ବୋର୍ଡ଼ ଯେମିତି ଆମର କ'ଣ କନେକ୍ଟର ଭଳିଆ କାମ କରେ, ଯେମିତି ଆମେ ସୁଇଚ୍ ମାରିଲେ ତାହା କ'ଣ ବଲ୍ ଜଳିଥାଏ, ସେ ସୁଇଚ୍ଟା କେଉଁ ତାର ସହିତ କନେକ୍ଟ ହେବ ତାହା ସେଇ ମଦର ବୋର୍ଡ଼ରେ ହିଁ କ'ଣ ମଦର ବୋର୍ଡ଼ରେ ହିଁ ଥାଏ, ଯେଉଁଟାକି କନେକ୍ଟିଭିଟି ଯେଉଁଟା କୁହନ୍ତି ଆମର କନେକ୍ଟିଭିଟି ଥାଏ, ଯେଉଁଟାକି ଆମେ କ'ଣ କନେକ୍ଟର ଲଗେଇଲା କ୍ଷଣି ତାହାକୁ ୱାର୍କ କରିଥାଏ। ତାପରେ କହିଲା ତୁମେ କେଉଁ ପ୍ରକାର ହାର୍ଡ଼ୱେର୍ ନିରୂପଣ କରିବ ତାହା ତୁମର କମ୍ପ୍ୟୁଟର ପ୍ରଦତ୍ତ କାର୍ଯ୍ୟ ଉପରେ ନିର୍ଭର କରେ। ତାମାନେ ଆମେ ଯେଉଁ କାମ କରିବା କି ଯାହା ହାର୍ଡ଼ୱେର୍ ଆମେ ସଂଯୋଗ କରିବା ତାହା ସେଇ ମଦର ବୋର୍ଡ଼ ଉପରେ ଡିପେଣ୍ଡ କରେ, ଯେଉଁଟାକି କମ୍ପ୍ୟୁଟରରେ କେଉଁ କାର୍ଯ୍ୟ କରିବ ତାହା ମଦର ବୋର୍ଡ଼ ମଧ୍ୟ ଡିସାଇଡ଼୍ କରିଥାଏ। ତ ମୁଁ ଯଦି କହିବି ମଦର ବୋର୍ଡ଼ର ଗୋଟେ ପିକ୍ଚର ମୁଁ ସମସ୍ତଙ୍କ ସାମ୍ନାରେ ରଖିବି, ସମସ୍ତେ ମଦର ବୋର୍ଡ଼ର ପିକ୍ଚରଟାକୁ ଦେଖ। ଏଠି ଦେଖିବ ଯେଉଁ CPUର ବ୍ୟାକ୍ ସାଇଡ଼୍ରେ ଯେଉଁ ଏମିତି ଏଇ ଟାଇପ୍ର ଗୋଟେ ଚିହ୍ନ ସବୁ ଥିବ, ଏଇ ଯେଉଁ ଚିହ୍ନ ସବୁ ପିନ୍ ଗୁଡ଼ିକର ଚିହ୍ନ ରହିଛି, USB ଚିହ୍ନ ରହିଛି, ଏଠି USB ଚିହ୍ନ ରହିଛି, ଏଠି ଲ୍ୟାନ୍ କେବୁଲର ଚିହ୍ନ ରହିଛି, ଏଠି ଅଡ଼ିଓ ଡିଭାଇସ୍ର ଯେଉଁ ଚିହ୍ନ ସବୁ ରହିଛି ବା ଯେଉଁ କ'ଣ କନେକ୍ଟର ସବୁ ରହିଛି। ତ ସେଠି କ'ଣ ହୁଏ ନା ଏଇ ସର୍କିଟ୍ ବୋର୍ଡ଼ଟା ସମସ୍ତେ ଦେଖୁଛ, ଏଇଟାକୁ ମଦର ବୋର୍ଡ଼ କହନ୍ତି। ଏଇ ମଦର ବୋର୍ଡ଼ରେ କ'ଣ ହେଇଛି ନା ଏଠି ଆମର ଇଣ୍ଟେଲର ଚିପ୍ ବସେ, ଯେଉଁଟାକି ଆମେ OS operating system କହନ୍ତି। ଆଉ ଏଠି ମେମୋରି କାର୍ଡ଼ ଲାଗେ। ଏଠି ମଧ୍ୟ ସେଇଭଳି ଟାଇପ୍ର ବିଭିନ୍ନ ପ୍ରକାର ପିନ୍ ସବୁ ରହିଛି, ଆମର CPU ସହିତ କନେକ୍ଟିଭିଟି ବା ଆମର କୁଲିଂ ଫ୍ୟାନ୍ ସହିତ କନେକ୍ଟିଭିଟି ରହିଛି। ତ ଏଠି କ'ଣ ହୁଏ ନା ଏଇଥିରେ ସବୁ ଯାକ ସେଟ୍ ହେଇଯାଏ। ଯଦି କୌଣସି ପ୍ରକାର ଡ୍ୟାମେଜ୍ ହେଉଛି ତାହେଲେ ଆମର କ'ଣ ହୁଏ ନା ପୁରା ମଦର ବୋର୍ଡ଼ଟାକୁ ଚେଞ୍ଜ କରିଦିଆଯାଏ, ଯାହାଦ୍ୱାରା କି ଆମର ପୁନର୍ବାର ନୂତନ ଭାବରେ କମ୍ପ୍ୟୁଟର ୱାର୍କ କରିଥାଏ। ତ ମୁଁ ଆଶା କରୁଛି କି ସମସ୍ତେ ଏଇ ଯେଉଁ କ୍ଲାସେସ୍ର ସମସ୍ତ ବିବରଣୀ ମିଳିଥିବ ସମସ୍ତଙ୍କୁ। ତ ଯଦି ବି ମୋ ତରଫରୁ କୌଣସି ଭୁଲ ହୋଇଥାଏ ବା କୌଣସି ମାନେ କୌଣସି ପ୍ରକାର ଅସୁବିଧା ଥାଏ, ତ ସେଥିପାଇଁ ମୁଁ ମୋ ତରଫରୁ ସମସ୍ତଙ୍କୁ ସରି ବୋଲି ଜ୍ଞାପନ କରୁଛି। ଆଉ ଯଦି ବି କିଛି ଅସୁବିଧା ହେଇଥାଏ ସମସ୍ତେ ମୋର କମେଣ୍ଟ ବକ୍ସରେ ଲେଖିବ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଲାଇକ୍ କରିବ, ସେୟାର କରିବ। ଧନ୍ୟବାଦ।